ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଆପଣମାନଙ୍କର CISF constable, tradesman ଏବଂ କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପୋଷ୍ଟଟି ରହିଅଛି। ଏଇଥିରେ ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର 787ଟି ପୋଷ୍ଟ ରହିଅଛି। ଆପଣଙ୍କର CISF constable ଏବଂ ଆପଣ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କ 787ଟି ପୋଷ୍ଟ ରହିଛି। ଏଇଥିରେ ଆପଣ ପୋଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର 12/11/2022 ଆପଣଙ୍କର ପୋଷ୍ଟ ଡେଟ୍ଟି ରହିଅଛି। ଏବଂ ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଆବେଦନ ପାଇଁ ଆପଣଙ୍କର ଫି ଯଦି ଦେଖାଯାଏ ତ ଆପଣଙ୍କର ଯେଉଁମାନେ SC, ST, ESM ଯେଉଁମାନେ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କର 100 ଟଙ୍କାର ଚାଲାଣ ଲାଗିବ। ଏଇ ଯେଉଁ ଆପଣଙ୍କର ଆବେଦନ ପାଇଁ ଆପଣଙ୍କର 100 ଟଙ୍କାର ଚାଲାଣ ଲାଗିବ। ଏବଂ ଯେଉଁ ଆବେଦନ କରିବା ପାଇଁ ଡେଟ୍ ଯଦି ଦେଖାଯାଏ ତ ଆପଣ ଷ୍ଟାର୍ଟିଂ ଡେଟ୍ ଆପଣ 21/11, 21 ନଭେମ୍ବର ଆପଣ ଷ୍ଟାର୍ଟ ହେଉଛି, 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଏଇ ଯେଉଁ ଆବେଦନଟି ଆପଣଙ୍କର 21 ନଭେମ୍ବରରୁ 20 ଡିସେମ୍ବର ମଧ୍ୟରେ ଆପଣଙ୍କର ରହିବ। ଏବଂ ଯଦି ଫିଜିକାଲ୍ ଦେଖିବାକୁ ଯିବା, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଫାଷ୍ଟ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର 165 ସେଣ୍ଟିମିଟର ହାଇଟ୍ ଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍, ଆପଣ SC କିମ୍ବା ST ଯେଉଁମାନେ ରହିଛନ୍ତି, ସେମାନଙ୍କର 165 ସେଣ୍ଟିମିଟର ଆପଣଙ୍କର ଯେଉଁ ଥିବା ଦରକାର ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 155 ସେଣ୍ଟିମିଟର। ଯେଉଁମାନେ ST ଯେଉଁମାନେ ରହିଛନ୍ତି, ସେମାନଙ୍କର 155 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଥିବା ଦରକାର ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ଏବଂ ଅଦର ଯେଉଁମାନେ ରହିଛନ୍ତି, 162.5 ଆପଣଙ୍କର ହାଇଟ୍ ଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଥିବା ଦରକାର ଯେଉଁମାନେ ଆବେଦନ କରୁଛନ୍ତି। ଏବଂ ଆପଣଙ୍କର ୱେଟ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ST ଏବଂ SC ଯେଉଁମାନେ ରହିଛନ୍ତି, ସେମାନଙ୍କର 72ରୁ 82 ସେଣ୍ଟିମିଟର ଆପଣଙ୍କର ଯେଉଁ ଚେଷ୍ଟ ଥିବା ଦରକାର ଏବଂ ଆପଣ ଏକ୍ସପେନ୍ସନ୍ କରିପାରୁଥିବା ଦରକାର ଆପଣଙ୍କ 5 ସେଣ୍ଟିମିଟର। ଏବଂ ST ଯେଉଁମାନେ ରହିଛନ୍ତି, ସେମାନଙ୍କର 76ରୁ 81 ସେଣ୍ଟିମିଟର ଆପଣଙ୍କର ରହିଥିବା ଦରକାର, ଯେଉଁ ଚେଷ୍ଟ ରହିଥିବା ଦରକାର ଏବଂ ଏକ୍ସପେନ୍ସନ୍ କରିପାରୁଥିବା ଦରକାର ଆପଣଙ୍କର 5 ସେଣ୍ଟିମିଟର। ଏଇଥିରେ ଆପଣଙ୍କର ଯେଉଁ ଆପଣଙ୍କର ମେଲ୍, କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା କେବଳ ଏଲିଜିବଲ୍ ଅଟେ। ଏଜ୍ ଲିମିଟ୍ ଯଦି ଦେଖିବା ତ ଆପଣ ଏଜ୍ ଲିମିଟ୍ କେବଳ 18ରୁ 25 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ, କେବଳ 18ରୁ 25। ଏବଂ ତା ସହିତ ରିଲାକ୍ସେସନ୍ ମଧ୍ୟ ରହିଅଛି। ସେଇଟା ଏଜ୍ ପର୍ ରୁଲ୍ସ ଅନୁସାରେ SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଅଛି। କ୍ୱାଲିଫିକେସନ୍ ଯଦି ଦେଖିବା ତ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି କେବଳ ଆପଣଙ୍କର 10th, କେବଳ ଆପଣଙ୍କର 10th ଆପଣଙ୍କର କ୍ୱାଲିଫିକେସନ୍ ରହିଅଛି। ଆପଣଙ୍କର ଆବେଦନ ପାଇଁ ଲିଙ୍କଟି ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର ରହିଅଛି। 21/11/2022ରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କର ଯେଉଁ ଆବେଦନଟି। ଏବଂ ଆପଣଙ୍କର ଆବେଦନ ପାଇଁ ଏଇ ଯେଉଁ ଲିଙ୍କଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଯେଉଁ ନୋଟିଫିକେସନ୍ ରହିଛି, ଏହାକୁ ଆପଣ ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମୋଡ଼ଟି ରହିଛି। ଏବଂ ପେ ସ୍କେଲ୍ ଯଦି ଦେଖାଯାଏ ତ ଆପଣଙ୍କର ଏଇ ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପାଇଁ ଆପଣଙ୍କର ପେ ସ୍କେଲ୍ଟି ରହିଅଛି ଆପଣଙ୍କର 21,700। ଆପଣଙ୍କର 21,700ରୁ ଆପଣଙ୍କର 69,100 ଆପଣଙ୍କର ପେ ସ୍କେଲ୍ ରହିଛି। 21,700ରୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 21,700ରୁ 69,100 ଆପଣ ପେ ସ୍କେଲ୍ ରହିଅଛି। ଭେକେନ୍ସି ଯଦି ଦେଖିବାକୁ ତ ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି, ଆପଣଙ୍କର କୁକ୍ ପାଇଁ ଆପଣଙ୍କର ରହିଅଛି ଟୋଟାଲ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 247ଟି, ଫିମେଲ୍ମାନଙ୍କ ପାଇଁ 27ଟି, ଟୋଟାଲ୍ ଆମର 274ଟି ରହିଅଛି ଆପଣଙ୍କର କୁକ୍ ପାଇଁ। ଏବଂ ଆପଣଙ୍କର କନଷ୍ଟେବଳ ଆପଣଙ୍କର କବଲର ପାଇଁ ଆପଣଙ୍କର ଯଦି ଦେଖିବାକୁ ତ ଆପଣ ଚାରୋଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ଆପଣ ପାଞ୍ଚଟି ରହିଅଛି ଆପଣଙ୍କର କବଲର ପାଇଁ। ଏବଂ ଆପଣଙ୍କର ଯେଉଁ ଟେଲର ପାଇଁ ଯଦି ଦେଖିବାକୁ ତ ଆପଣ 22ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଦୁଇଟି, ଟୋଟାଲ୍ ଆପଣ 24ଟି ରହିଅଛି ଟେଲର ମାନେ। ବାର୍ବର ଯଦି ଦେଖିବା ତ ବାର୍ବର ଆପଣଙ୍କର 83ଟି ରହିଅଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ନଅଟି ଏବଂ ଟୋଟାଲ୍ ଆପଣଙ୍କ 92ଟି ରହିଅଛି ବାର୍ବର କ୍ୟାଣ୍ଡିଡେଟ୍। ୱାସରମ୍ୟାନ୍ ଯଦି ଦେଖିବା ତ ଆପଣ 95ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 11ଟି, ଟୋଟାଲ୍ ଆପଣଙ୍କର 106ଟି ରହିଅଛି ଆପଣଙ୍କର ୱାସରମ୍ୟାନ୍ ପାଇଁ। ସେହିପରି ସୁଇପର ପାଇଁ ଯଦି ଦେଖିବା ତ ଆପଣଙ୍କ 161ଟି ରହିଅଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 18ଟି, ଟୋଟାଲ୍ ଆପଣ 179ଟି ରହିଅଛି ଆପଣଙ୍କର ସୁଇପରମାନଙ୍କ ପାଇଁ। ପେଣ୍ଟର ଯଦି ଦେଖାଯାଏ ତ ପେଣ୍ଟର ପାଇଁ ଆପଣଙ୍କର ଗୋଟିଏ ରହିଅଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ ମାନେ କୌଣସିଟି ନାହିଁ। ପେଣ୍ଟର ପାଇଁ କେବଳ ଗୋଟିଏ ହିଁ ପୋଷ୍ଟ ରହିଅଛି। ମାସନ ଯଦି ଦେଖାଯାଏ ତ ଆପଣ ମାସନରେ ଆପଣଙ୍କର 10ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ଆପଣଙ୍କର 11ଟି ପଦବୀ ରହିଛି ମାସନ ପାଇଁ, କନଷ୍ଟେବଳ ମାସନ ପାଇଁ। କନଷ୍ଟେବଳ ପ୍ଲମ୍ବର ପାଇଁ ଯଦି ଦେଖିବା ତ ଆପଣ ଚାରୋଟି ରହିଅଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ କୌଣସିଟି ନାହିଁ। ଆପଣ ଟୋଟାଲ୍ ଆପଣଙ୍କର ଚାରୋଟି ରହିଛି ପ୍ଲମ୍ବରମାନଙ୍କ ପାଇଁ। କନଷ୍ଟେବଳ ପ୍ଲମ୍ବର ପାଇଁ ଆପଣଙ୍କର ଚାରୋଟି ରହିଛି। କନଷ୍ଟେବଳ ମାଳି ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ କୌଣସିଟି ନାହିଁ। ଏବଂ କନଷ୍ଟେବଳ ଆପଣ ୱେଲ୍ଡର ପାଇଁ ଯଦି ଦେଖିବା ତ ତିନୋଟି ରହିଛି ଆପଣ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ କୌଣସିଟି ନାହିଁ। ଟୋଟାଲ୍ ଆପଣଙ୍କର ତିନୋଟି ରହିଅଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 633ଟି ଆପଣ ରହିଅଛି ଏବଂ ଫିମେଲ୍ମାନଙ୍କ ପାଇଁ 69, 69ଟି ରହିଅଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ।
ସେହିପରି ଆପଣଙ୍କର ESM ଯେଉଁମାନେ ରହିଛନ୍ତି, ସେମାନଙ୍କ 30ଟି ରହିଅଛି ଆପଣଙ୍କର କୁକ୍ ପାଇଁ, ଆପଣଙ୍କର କବଲର ପାଇଁ ଗୋଟିଏ ରହିଅଛି ଏବଂ ଆପଣ ଟେଲର ପାଇଁ ତିନୋଟି, ବାର୍ବର ପାଇଁ 10ଟି ଏବଂ ୱାସରମ୍ୟାନ୍ ପାଇଁ ଆପଣ 12ଟି ଏବଂ ଆପଣ ସୁଇପର ପାଇଁ 20ଟି ଏବଂ ଆପଣଙ୍କର ମାସନ ପାଇଁ ଗୋଟିଏ। ଏବଂ ଆପଣଙ୍କର ଟୋଟାଲ୍ ଯଦି ଦେଖିବା ତ ଆପଣଙ୍କ ESM ଯେଉଁମାନେ ରହିଛନ୍ତି, ସେମାନଙ୍କର 77ଟି ଟୋଟାଲ୍ ପୋଷ୍ଟ ରହିଅଛି। ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା ତ ଆପଣଙ୍କର 779ଟି ରହିଅଛି। ଟୋଟାଲ୍ ଆପଣଙ୍କର ସର୍ବମୋଟ ଆପଣଙ୍କର ଯେଉଁ ଜେନେରାଲ ଆପଣଙ୍କର ESM ମାନଙ୍କ ମିଶିକି ଆପଣଙ୍କର 779ଟି ରହିଅଛି। ଏବଂ ଆପଣଙ୍କର ଯେଉଁମାନେ ବ୍ୟାକଲଗ୍ ଭେକେନ୍ସି ଯଦି ଦେଖିବା ତ ଆପଣଙ୍କର ଗୋଟିଏ ରହିଛି, ଆପଣଙ୍କର କବଲର ପାଇଁ ଗୋଟିଏ ରହିଅଛି ଏବଂ ଆପଣଙ୍କର ବାର୍ବର ପାଇଁ ସାତଟି ରହିଅଛି। ଏବଂ ଆପଣଙ୍କର ଯେଉଁ ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଟୋଟାଲ୍ ଆପଣଙ୍କର 787ଟି ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଅଛି ଟୋଟାଲ୍ ମିଶି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା ତ ଆପଣଙ୍କର 5 ବର୍ଷ ରହିଛି। ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବଂ ଆପଣଙ୍କର ଅଦର OBC ଯେଉଁମାନେ ରହିଛନ୍ତି, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। ଏଇ ଯେଉଁ ନୋଟିଫିକେସନ୍ ବାବଦରେ ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟସ୍ ମାଧ୍ୟମରେ ଆପଣ ତାହା ପଚାରି ପାରିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।